ଭଲ ଭାବରେ ଶିଖାଏ ଯେ ପରିବାରକୁ ବଞ୍ଚାଇବା ପାଇଁ ଆମେ କ'ଣ କରିବାର ଆବଶ୍ୟକ ରହିଛି। ମୋର ପରିବାରକୁ ମୁଁ ବଞ୍ଚାଇବି। କୁହନ୍ତୁ, ମୋର ପରିବାରକୁ ମୁଁ ବଞ୍ଚାଇବି, ମୁଁ ବଞ୍ଚାଇବି।
ମୋର ପରିବାର ମୁଁ ବଞ୍ଚେଇବି।
ଦେଖନ୍ତୁ, ଯିହୋଶୂୟ କହିଲେ ଇସ୍ରାଏଲ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନେ, ତୁମେ ଆଜି ମନୋନୀତ କର, ତୁମେ କାହାର ସେବା କରିବ ଆଜି? ତୁମେ କ'ଣ କର, ବାଛ। ତୁମେ ନଦୀ ସେ କାନି ଥିବା ଆମର ପୂର୍ବପୁରୁଷମାନେ ଯେଉଁ ଦେବାଦେବୀକୁ ପୂଜା କରୁଥିଲେ, ତୁମେ ସେଇ ବାଲ ଦେବତାର ପୂଜା କରିବ ନା ତୁମେ ସଦାପ୍ରଭୁଙ୍କର ପୂଜା କରିବ? ତୁମେ ବାଛ। ମାତ୍ର ମୁଁ ବାଛିଛି, ମୋର ପରିବାର ଆହୁରି ମୁଁ, ଆମେ କ'ଣ କରିବୁ? ସଦାପ୍ରଭୁଙ୍କର ସେବା କରିବୁ, ସଦାପ୍ରଭୁଙ୍କର ସେବା କରିବୁ। କାହିଁକି? ସେ ଜୀବିତ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ନିଜ ହାତରେ ପ୍ରଭୁ ଦେଇଛନ୍ତି। ଆମର ପରିବାରକୁ ବଞ୍ଚାଇବାର ଦାୟିତ୍ୱ ଆମର ପାଖରେ ରହିଛି, ଆମ ପାଖରେ ରହିଛି। ଆମକୁ କ'ଣ କରିବାର ଅଛି ପରିବାର ବଞ୍ଚାଇବାକୁ? ଆମେ ପ୍ରଥମରେ ଗୋଟେ ବାକ୍ୟ ପଢୁ ପଢୁ ଆଗକୁ ବଢିବା। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ 11 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖାଯାଉଛି। ମୋ ସହିତ ଆପଣମାନେ ପାଳି ଧରିବେ। ବିଶ୍ୱାସ ଦ୍ୱାରା ନୋହ
ବିଶ୍ୱାସ ଦ୍ୱାରା ନୋହ
ସେ ସମୟ ପର୍ଯ୍ୟନ୍ତ
ସେ ସମୟ ପର୍ଯ୍ୟନ୍ତ
ଅପ୍ରକାଶିତ ବିଷୟ ସମ୍ବନ୍ଧରେ
ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ
ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ
ଆପଣା ପରିବାରର ରକ୍ଷା ନିମନ୍ତେ
ଗୋଟିଏ ଜାହାଜ ନିର୍ମାଣ କଲେ।
ଗୋଟିଏ ଜାହାଜ ନିର୍ମାଣ କଲେ।
ପୁଣି ସେହି ବିଶ୍ୱାସ ଦ୍ୱାରା ସେ
ପୁଣି ସେହି ବିଶ୍ୱାସ ଦ୍ୱାରା ସେ
ଜଗତକୁ ଦୋଷୀ କରି
ଜଗତକୁ ଦୋଷୀ କରି
ବିଶ୍ୱାସ ଅନୁଯାୟୀ
ବିଶ୍ୱାସ ଅନୁଯାୟୀ
ଧାର୍ମିକତାର ଅଧିକାରୀ ହେଲେ।
ଧାର୍ମିକତାର ଅଧିକାରୀ ହେଲେ।
Praise the Lord.
Praise the Lord.
Hallelujah.
Hallelujah.
ବିଶ୍ୱାସ ଦ୍ୱାରା ନୋହ କ'ଣ କଲେ? ଗୋଟେ ଜାହାଜ ନିର୍ମାଣ କଲେ। ନାଇଁ, ଜଳପ୍ଲାବନ କେମିତି ହେବ ସେ ଦେଖିଥିଲେ କି ନାଇଁ?
ନାଇଁ,
ମାତ୍ର ସେ କାହିଁକି ଜାହାଜ ତିଆରି କଲେ?
ପ୍ରଭୁଙ୍କ କଥା
ପ୍ରଭୁଙ୍କ କଥା ଉପରେ ସେ ବିଶ୍ୱାସ କଲେ। ପ୍ରଭୁ କହିଛନ୍ତି ମାନେ ଜଳପ୍ଲାବନ ହେବାଟା ହେବ।
ହେବ।
ମୁଇଁ କ'ଣ କରିବି? ମୋର ପରିବାରକୁ ବଞ୍ଚାଇବାକୁ ମୁଁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ମୁଇଁ କାମ କରିବାକୁ ପଡିବ, କାମ କରିବାକୁ ପଡିବ। ନୋହ କ'ଣ କଲେ? ଜାହାଜ ତିଆରି କଲେ। ଆଉ ପରିବାରକୁ ସେ କୋଉଠି ରଖିଛନ୍ତି? ଜାହାଜ ଭିତରେ ରଖିଛନ୍ତି। ତାଙ୍କ ତିନିଟା ପୁଅ, ତିନିଟା ବୋହୂ, ସ୍ୱାମୀ ସ୍ତ୍ରୀ, ଏମାନେ କ'ଣ ହେଇଛନ୍ତି? 8 ଜଣ ଜାହାଜ ଭିତରେ ଅଛନ୍ତି। କାହିଁକି ଜାହାଜ ଭିତରେ ଅଛନ୍ତି? କାରଣ ଏ ପୃଥିବୀ କିଛି ସମୟ ପରେ ନଷ୍ଟ ହେବା ପାଇଁ ଯାଉଛି, କିଛି ସମୟ ପରେ ଏଇ ପୃଥିବୀ ବିନାଶ ହେବା ପାଇଁ ଯାଉଛି। ସେଥିପାଇଁ ଏହି 8 ଜଣକୁ ନୋହ ନେଇ କୋଉଠି ରଖିଛନ୍ତି?
ଜାହାଜ।
ଜାହାଜରେ ରଖିଛନ୍ତି।
ଆମେନ୍।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପୁରାତନ ନିୟମରେ ଜାହାଜ, ନୂତନ ନିୟମରେ ମଣ୍ଡଳୀକୁ ବୁଝାଏ। ଆମର ମଣ୍ଡଳୀକୁ ବଞ୍ଚାଇବାର ଅଛି ନାଇଁ କି, ଆମେ ପରିବାରର ଗୋଟେ ଗୋଟେ ନୋହ ହେଇକିନା ଠିଆ ହେବାର ଅଛି।
ଆମେନ୍।
ପରିବାରକୁ ଯଦି ଆମେ ବଞ୍ଚାଇବାର ଅଛି, ଆମେ ନୋହ ହେବାର ଅଛି। ନୋହଙ୍କ ପରି ହେଇ ଆମେ ପରିବାର ଲୋକମାନଙ୍କୁ ମଣ୍ଡଳୀରେ ରଖିବାର ଅଛି। ଏଇଟା ପ୍ରଥମ ବିଷୟ। ଏଇଟା ପ୍ରଥମ ବିଷୟ। କାହିଁକି ମଣ୍ଡଳୀରେ ରଖିବାର ଅଛି? କାରଣ ଏହି ପୃଥିବୀ ନର୍କ ହେବା ପାଇଁ ଯାଉଛି, ଏଇ ପୃଥିବୀର ଭବିଷ୍ୟତ ସରି ସରି ଯାଉଛି। ସେଥିପାଇଁ ଆମର ଭବିଷ୍ୟତ ପୃଥିବୀରେ ନାହିଁ, ଜଗତରେ ନାହିଁ, ଆମର ପରିବାରର ଭବିଷ୍ୟତ ମଣ୍ଡଳୀରେ ରହିଛି। ସେଥିପାଇଁ ଆମକୁ ମଣ୍ଡଳୀରେ ରହିବାର ଅଛି। ଆମ ପ୍ରଥମ କାମ ଦେଖନ୍ତୁ, ପରିବାରକୁ ବଞ୍ଚାଇବାକୁ ହେଲେ ଆମକୁ କ'ଣ କରିବାର ଅଛି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ପରିଶ୍ରମ କରନ୍ତୁ, ଦୁଇ ପଇସା କମାନ୍ତୁ, ଦିନକୁ କୁଲି ଯାଉଛନ୍ତି ଯାଆନ୍ତୁ, ଜବ୍ କରୁଛନ୍ତି କରନ୍ତୁ, ମାତ୍ର ମନେ ରଖନ୍ତୁ, ପରିସ୍ଥିତି ଯେତେ ଭୟଙ୍କର ହେଉନା କାହିଁକି, ଯାହା ବି ହେଉନା କାହିଁକି, ଆପଣଙ୍କୁ ଆପଣଙ୍କ ପରିବାର ସହିତ ମଣ୍ଡଳୀରେ ରହିବାର ଅଛି, ମଣ୍ଡଳୀରେ ରହିବାର ଅଛି। କାରଣ ଏଇଟା ହେଉଛି ସୁରକ୍ଷାର ସ୍ଥାନ। ମଣ୍ଡଳୀରେ ଯଦି ଆପଣ ଅଛନ୍ତି, ଦୁନିଆର କୌଣସି ଶକ୍ତି ଆପଣମାନଙ୍କୁ ଛୁଇଁ ପାରିବ ନାହିଁ, ଛୁଇଁ ପାରିବ ନାହିଁ। ପରିବାରକୁ ବଞ୍ଚାଇବାର ଅଛି, ଆମେ କ'ଣ କରିବାର ଅଛି? ନୋହଙ୍କ ପରି ପ୍ରଭୁଙ୍କ ବାକ୍ୟ ଉପରେ ବିଶ୍ୱାସ କରି ତାହାଙ୍କର ଆଗମନ ହେବାଟା ହେବ, ଆଉ ତାଙ୍କ ରେପଚର ହେବାଟା ଆମ ଜୀବନରେ ହେବ। ରେପଚର ପରେ ଦ୍ୱିତୀୟ ଆଗମନ ହେବାଟା ହେବ। ଏଇ ପୃଥିବୀରେ ଶାନ୍ତିର ରାଜ୍ୟ 1000 ବର୍ଷ ହେବ, ତାପରେ ବିଚାର ହେବ, ପୃଥିବୀ ବିନଷ୍ଟ ହେବ, ଦୁନିଆ ଲୋକମାନେ ଭାସିଗଲେ ମଧ୍ୟ ମୁଁ କ'ଣ ହେବି? ଉଦ୍ଧାର ପାଇବି। କାହିଁକି? ମଣ୍ଡଳୀରେ ମୋର ସୁରକ୍ଷା ଅଛି। ପ୍ରଭୁ କହିଛନ୍ତି, ଆଉ ସେ କହିଥିବା କଥା କେବେ ମଧ୍ୟ ବିଫଳ ହୁଏ ନାହିଁ।
ବାକ୍ୟ କହେ, ତାହାଙ୍କ ମୁଖରୁ ବାହାରିଥିବା କୌଣସି ବାକ୍ୟ ଶକ୍ତିହୀନ ନୁହେଁ। କାହାକୁ କହିଲେ ଜାଣିଛନ୍ତି? ମରିୟମକୁ କହିଲେ। ଦୂତ କହିଲେ, ମରିୟମ କହିଲେ, ପ୍ରଭୁ ମୁଇଁ ତ ମୋର ସ୍ୱାମୀକୁ ଜାଣି ନାହିଁ। ମାତ୍ର ସେ କହୁଛନ୍ତି ଭୟ କର ନାହିଁ। ପ୍ରଭୁ ଯୋଉଟା କହିବେ ନେଇ ସେଟା ସେ ତୁମର ସ୍ୱାମୀ ନଥିଲେ ବି ତୁମେ କଣ କରିବ? ଗୋଟେ ପୁଅକୁ ଜନ୍ମ ଦେବ। କେତେ ସାମର୍ଥ୍ୟ ବାକ୍ୟ। ତ ଆମକୁ ବାକ୍ୟକୁ ବିଶ୍ୱାସ କରି ଆମର ପରିବାରକୁ ଯଦି ବଞ୍ଚାଇବାର ଅଛି, ପରିବାରକୁ କୋଉଠି ରଖିବାର ଅଛି? କୋଉଠି ରଖିବାର ଅଛି ରାମ ଭାଇ? ମଣ୍ଡଳୀରେ ଆମର ପରିବାରକୁ ରଖିବାର ଅଛି। ଏଇଟା ପ୍ରଥମରେ ମନେ ରଖିବେ। ଦ୍ୱିତୀୟ ବିଷୟ, ମଣ୍ଡଳୀକୁ ସରି ଆମର ପରିବାରକୁ ବଞ୍ଚାଇବାର ଅଛି। ଦ୍ୱିତୀୟ ବିଷୟ କଣ କରିବେ? ଆପଣମାନେ ମୋ ସହିତ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର 3 ଅଧ୍ୟାୟ, ପ୍ରଥମ ପିତର 3 ଅଧ୍ୟାୟ 1 ଆଉ 2 ପଦ। ଏଠାରେ ପ୍ରକାର ଲେଖାଯାଉଛି, ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଦ୍ୱିତୀୟ ବିଷୟ ଆମେ କ'ଣ କରିବାର ଅଛି? ପରିବାରକୁ ବଞ୍ଚାଇବାର ଅଛି ବୋଲେ ଦେଖନ୍ତୁ, ସ୍ୱାମୀ ଯେମିତି ଅଛନ୍ତି, ସ୍ତ୍ରୀ ଯେମିତି ଅଛନ୍ତି, ସେମିତି ଅବସ୍ଥାରେ ଆମେ ପରସ୍ପରକୁ ଗ୍ରହଣ କରିବାର ଅଛି। ପରସ୍ପରକୁ କ'ଣ କରିବାର ଅଛି? ଆମେ ଗ୍ରହଣ କରିବାର ଅଛି। ଏଇଟା ହଉଛି ଦ୍ୱିତୀୟ ବିଷୟ। ସ୍ତ୍ରୀ ଯେମିତି ଅଛନ୍ତି ସେମିତି ତାଙ୍କୁ ଆମେ କ'ଣ କରିବାର ଅଛି? ଗ୍ରହଣ କରିବାର। ସ୍ତ୍ରୀ ଯଦି କଳା ଅଛନ୍ତି, ଏ କଳାଟା କେବେ ଜଣା ପଡ଼ିଲା? ବାହା ହେବା ସମୟରେ ନା ଏବେ ନିର୍ବନ୍ଧ ହେଲା ବେଳେ ଆଗ ଜାଣିଛୁ କି ନାଇଁ? ସେ ପାଠ ପଢି ନାହାନ୍ତି ବୋଲି କେବେ ଦେଖିଲ? ପ୍ରଥମରେ ନାଲି ଚଷମା ପିନ୍ଧିଲା ବେଳେ ଆଗ ଦୋଷ ଲାଗେ। ଏବେ ଅନେକ ପରିବାରରେ ସେଟା ସମସ୍ୟା ହଉଛି। ବେଳେ ବେଳେ ଦେଖନ୍ତୁ କି ନା, ପୁଅମାନେ ସରି ବାପା ମାନେ ପୁଅମାନଙ୍କୁ ମଧ୍ୟ ଗ୍ରହଣ କରିପାରନ୍ତିନି, କିନ୍ତୁ ପୁଅକୁ ଗ୍ରହଣ କରିପାରନ୍ତିନି, ମାତ୍ର ପୁଅର ଇନକମକୁ ଗ୍ରହଣ କରନ୍ତି। କାହିଁକି ନା ଚାକିରି ବଢି ବଢି ଆସୁଛି ରେ, ଶାଗ ଟିକେ ଦେହରେ ଡାକି କରି ବସାରେ, ଟିକେ ମଝିରେ ଟିକେ ଡାକ ବୋଲିଲା ପରି ଏମିତି ସେମାନଙ୍କର ସ୍ୱଭାବ। ସ୍ତ୍ରୀଙ୍କୁ ଗ୍ରହଣ ଆମେ କରିବାର ଅଛି କେତେବେଳେ, କେଉଁ ସମୟରେ? ସ୍ତ୍ରୀ ବର୍ତ୍ତମାନ ଯେମିତି ଅଛନ୍ତି ସେମିତି ଭାବରେ ଆମେ ଗ୍ରହଣ କରିବା, ସ୍ୱାମୀ ଯେମିତି ଅଛନ୍ତି ସେମିତି ଆମେ ଗ୍ରହଣ କରିବାର ଅଛି, ଗ୍ରହଣ କରିବାର ଅଛି। ଯାହା ବି ହଉ ମୋର ସ୍ତ୍ରୀ, ଯାହା ବି ହଉ ମୋର ସ୍ୱାମୀ। ଯୌତୁକକୁ କେତେ ଜଣ ଗ୍ରହଣ କରିବେ, ସେ ସ୍ୱାମୀର ଇନକମକୁ ଗ୍ରହଣ କରିବେ। ଛାଡ଼ି ଉଠି ଯାବାର ଲାଗୁଛି ସିନା ଯେ ଡାବୁ ବହୁତ କମାଉଛି, ସେଥିପାଇଁ ମୁଇଁ ଯାଇପାରୁନାହିଁ ବୋଲିଲା ପରେ। ଏ ଗଜିଆ ଟଣ୍ଡିକୁ ମୋ ବିଲକୁଲ ଇଚ୍ଛା ନାହିଁ। କଣ କରବା, ଇଂଲିଶ ମିଡିୟମ ଟିଚର ହେଇଛି ବୋଲି ମୁଇଁ ଡସିଛି ବୋଲିଲା ପରେ କେତେ ଜଣ ଥିବେ। ସେମିତି ନାହିଁ, ପରସ୍ପରକୁ ଆମେ ଗ୍ରହଣ କରିବାର ଅଛି। ପରସ୍ପର ସ୍ୱାମୀ ମନେକର ମଦ ପିଇକିନା ବୁଲୁଛନ୍ତି, ଗ୍ରହଣ କରିବାର ଅଛି କି ନାହିଁ? ଏଠି ଲେଖାଯାଉଛି ସ୍ୱାମୀ କେତେବେଳେ ପରିବର୍ତ୍ତନ ହେବେ? ସ୍ତ୍ରୀ ଗ୍ରହଣ କରି ସ୍ୱାମୀ ଆଗରେ ଧର୍ମାଚରଣ କଲେ ସ୍ତ୍ରୀର ଆଚରଣକୁ ଦେଖି ସେ ସ୍ୱାମୀ ପରିବର୍ତ୍ତିତ ହେବେ ବୋଲି ବାଇବେଲ କହେ। ବାଇବେଲ କହେ। ଯଦି ଆପଣମାନେ 7 ପଦ ପଢ଼ିବେ, ଲେଖାଯାଉଛି, ସେହି ପ୍ରକାର ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ସ୍ୱାମୀମାନଙ୍କୁ ମଧ୍ୟ କ'ଣ କୁହାଯାଉଛି? ତୁମର ସ୍ତ୍ରୀ ଯଦି ପ୍ରାର୍ଥନାରେ ଦୁର୍ବଳ, ଶୋଇଲେ ଜଲ୍ଦି ଉଠିବେ ନାହିଁ, ବାଇବେଲ ପଢୁନାହାନ୍ତି, ଯଦି ତୁମେ ଜାଣୁଛ, କହୁଛି ପ୍ରାର୍ଥନାରେ ଯିବାରେ ବହୁତ ନେଗ୍ଲେକ୍ଟ, ସେ ଟିକେ ବ୍ୟାକସ୍ଲାଇଡ୍ ଜୀବନ ବିତାଉଛନ୍ତି, ଯାହା ବି ହଉ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ, ଗ୍ରହଣ କରିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହୁ ଧ୍ୟାନ ସହିତ ଶୁଣିବେ ଆପଣମାନେ। ସ୍ୱାମୀ ଯଦି ନାଇଁ ଟିକେ ପ୍ରାର୍ଥନା ବାଟରେ ଟିକେ ଢିଲା ମାରୁଛି, ସେ ଟିକେ ଜଗତ ଆଡ଼କୁ ଗଲା ପରେ ନେଗ୍ଲେକ୍ଟ ହେଲା ପରେ ହେଉଛି, ସ୍ୱାମୀକୁ ଗ୍ରହଣ କରିବାର ଅଛି। ଗ୍ରହଣ କଲେ ତ ତୁମେ ଚର୍ଚ୍ଚକୁ ଧରି ଆସିପାରିବ, ଗ୍ରହଣ କଲେ ତ ତୁମେ ତାକୁ ପ୍ରଭୁରେ ପରିବର୍ତ୍ତିତ କରିପାରିବ, ଆଉ ଗ୍ରହଣ କଲେ ତ ସେ ପ୍ରଭୁଙ୍କୁ ଜାଣବ। ସେଥିପାଇଁ ଲେଖାଯାଉଛି, ସେହିପରି ହେ ଭାର୍ଯ୍ୟା ମାନେ, ତୁମେ କଣ କରିବ? ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହେବ, ବଶୀଭୂତ ହେବ। ବଶୀଭୂତ ହେଲେ ଆକା ତୁମର ସହିତ ତୁମେ ସ୍ୱାମୀ ସ୍ତ୍ରୀ ମିଶିକିନା ଥିଲେ ଆକା ତୁମେ କଣ ହବ? ତୁମର ସ୍ୱାମୀ ପରିବର୍ତ୍ତନ ହେବାର ଚାନ୍ସ ଅଛି। ଆଉ ତୁଇ ଯଦି ପ୍ରାର୍ଥନା ଯାଇ ଯାଇ ତୁ ଏତେ ଭୁଲ କରୁଛୁ ବୋଲି କାବାଟ ଡାବି ଦେବ, ଗିଲସେ ଖାଇକରି ସ୍ୱାମୀ ମାରବ ବୋଲି ଡରି ଖାଇ ଆସିଲା ବାପଡ଼ା ଲେଟ୍ ଯାଇକରି ଆରି 5 ବୋଟଲ କି 6 ବୋଟଲ ଖାଇକିନା ସେ କୁଆଡ଼େ ରହିବ। ଆପଣ ପରସ୍ପରକୁ ଗ୍ରହଣ କରିବେ, ପରସ୍ପର ନିମନ୍ତେ ପ୍ରାର୍ଥନା କରିବେ। ଆମେ ଏତେ ଶିକ୍ଷା ଚେତନା ଦେଲା ପରେ ଜଣେ ଲୋକ ଯଦି ବଦଲୁ ନାହିଁ, କଣ କରିବ? ତାକୁ ହାତ କାଟବ ନା ଗୋଡ଼ କାଟବ? କିଛି ବାଟ ନାହିଁ। ପ୍ରଭୁଙ୍କ ପାଖରେ ଆମେ ସମର୍ପଣ ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ସେଥିପାଇଁ ମୁଁ କହୁଛି କଣ ଯେ ଆମକୁ ସ୍ୱାମୀ ସ୍ତ୍ରୀ ପରିବାରକୁ ଆମେ ବଞ୍ଚାଇବାର ଅଛି। ସ୍ୱାମୀ ଯେମିତି ହେଉ, ସ୍ତ୍ରୀ ଯେମିତି ହେଉ, ପରସ୍ପରକୁ ଆମେ ମିଶିକିନା ରହିବାର ଆବଶ୍ୟକ ରହିଛି, ମିଶିକିନା ରହିବାର ଆବଶ୍ୟକ ରହିଛି। ଏଇଟା ବାଇବେଲ କହେ ପ୍ରିୟ ଭାଇ ଭଉଣୀମାନେ। ମୁଁ ଆପଣମାନଙ୍କୁ ତୃତୀୟ ବିଷୟ ବାକ୍ୟରୁ ମୁଁ କହିବା ପାଇଁ ଚାହେଁ। ତୃତୀୟ ବିଷୟ ଆମେ କଣ କରିବାର ଅଛି? ପରସ୍ପରକୁ ଉତ୍ସାହ ଦେବାର ଅଛି। ହେଲା, କଣ କରିବାର ଅଛି? ଉତ୍ସାହ ଆମେ ଦେବାର। ନିରୁତ୍ସାହର କଥା, କଟୁ ବାକ୍ୟ ନାଇଁ ଆମେ କହିବା ଉଚିତ ନୁହେଁ ସ୍ୱାମୀ ସ୍ତ୍ରୀ ଭିତରେ, ପରିବାରରେ। ତରକାରୀ ଯଦି ଲୁଣ ଯଦି ଲୁଣିଆ ହେଇଗଲା, ଏ ଜାଗାରେ କଣ ବୋଲି ଉତ୍ସାହ ଦେବ? ହଁ, ସେମିତି କହିବାର ଅଛି। ଠିକ ଅଛି, କାଲି ଭଲରେ ତରକାରୀ ହେଇଥିଲା, ଟେଷ୍ଟି ଖାଇଲି କି ନାହିଁ, ଆଜି ଟିକେ ଲୁଣିଆ ହେଲା ତ ଠିକ ଅଛି, ଅଧିକ ତରକାରୀ ଭୁଲରେ ଭାତରେ ଢାଳିବ ନାହିଁ, ନହେଲେ ଖାଇ ହେବ ନାହିଁ। ଜଷ୍ଟ ଟିକେ ଢାଳିକିନା ସମସ୍ତେ ପ୍ରାର୍ଥନା କରିବା ଦରକାର ହେଲେ ଲୁଣିଆର ମଧ୍ୟ କମି ମଧ୍ୟ ଯାଇପାରେ। ପ୍ରେଜ ଦ ଲର୍ଡ, ଆମେନ୍ ବୋଲିକିନା ଆମେ ପରିବାରରେ ଆମର ପରସ୍ପରକୁ ଉତ୍ସାହ କରିବାର ଅଛି। ନାଇଁ କି ଯୋଉ ଦିନ ଯଦି ପାଣି ଆଣିବାଟା ଯଦି କମିଗଲା ଗାଧୋଇବାକୁ, ଠିକ ଅଛି, କିଛି ବାଧା ନାହିଁ, ମୁଁ କାଲି ଯେମିତି 5-7 ମଙ୍ଗଳା ଢାଳି ହେଲି, ଆଜି ଗୋଟେ ମଗ ମୁଁ କମାଇକିନା ଟିକେ ଆଡଜଷ୍ଟ କରି ଏବକୁ ଆଣିନ କି ପାଣି, ଏଇଟା ଗୋଟେ ବାଲ୍ଟିରେ ହେବ କି, କି କାମ କରୁଛ, ଉଠବାଟା ଡେରି, ପରିବାର କଣ ହେବ? ଏଇଟା ସେ କଣରେ ଅଶାନ୍ତି ଗଜା ହେବ, ଏ କଣରେ ଦୁଷ୍ଟତା ଗଜା ହେବ, ମଝିରେ ଅଧର୍ମ ଗଜା ହେବ, ଚାରିକାଣି ପୁରା ପରିବାରରେ ସମସ୍ୟା ବଢିବ। ସେଥିପାଇଁ ପରସ୍ପରକୁ ଆମେ କଣ କରିବାର ଅଛି? ଉତ୍ସାହ କରିବାର ଅଛି। ନାଇଁ କି? ପରିବାର ବସି ପ୍ରାର୍ଥନା କଲା, ପ୍ରାର୍ଥନା ବହୁତ ଭଲ, ବଢିଆ ପ୍ରାର୍ଥନା କରୁଛ, ଗୀତ ଭଲ ଗାଉଛ। ଆମକୁ ସ୍ୱାମୀ ସ୍ତ୍ରୀ ଭିତରେ ପରିବାର ମଧ୍ୟରେ କଣ କରିବାର ଅଛି? ପରସ୍ପର ଆମେ ଉତ୍ସାହ କରିବାର ଅଛି, ଆମେ ସମାଲୋଚନା କରିବାର ନାହିଁ। ଉତ୍ସାହ କେତେବେଳେ? ଦୁଇ ଜଣ ଥିଲେ ବି ଉତ୍ସାହ କରିବାର ଅଛି, ଆଉ ଲୋକ ଗହଳିରେ ମଧ୍ୟ ଆମେ ଉତ୍ସାହ କରିବାର ଆବଶ୍ୟକ ରହିଛି। ଦେଖନ୍ତୁ ଏବ୍ରୀ ପୁସ୍ତକ ଆପଣମାନେ 3 ଅଧ୍ୟାୟକୁ ଆସିବେ। 3 ଅଧ୍ୟାୟ 13 ପଦ, 13 ପଦରେ ଏମିତି ଲେଖାଯାଉଛି। 3 ଅଧ୍ୟାୟ 13 ପଦ କେଇ ଜଣ ପଢ ତ?
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ପ୍ରବଚନା ନାହିଁ, ହେଲା ପ୍ରବଞ୍ଚନା ନାଇଁ କି? ଆମର ପୁଅ ଝିଅମାନେ ସ୍କୁଲରେ ପଢୁଛନ୍ତି, କେ ତ 9th ପଢିଲାଣି, କେ ତ 10th ପଢିଲାଣି, କେ ତ 10th ପଢି କେ +2 ଗଲାଣି। ଆମେ ଓଡ଼ିଆ କ୍ଲିୟରରେ ପଢିବାର ଅଛି, ଓଡ଼ିଆକୁ ଏତେ ସୁନ୍ଦର ଆମେ ପଢିବା ପାଇଁ ଶିଖିବାର ଅଛି, ନାଇଁ କି? ଆମକୁ କେହି ମଧ୍ୟ କଣ ନ କରିପାରେ, ବ୍ୟାନ୍ କରି ନପାରେ। ଭଲ ନାହିଁ ବୋଲିଲା ପରେ ନାଇଁ, ଏତେ ସ୍ପଷ୍ଟ ଭାବରେ ଆମେ ଓଡ଼ିଆ ପଢ଼ିପାରୁଛୁ। କାହିଁକି ଆମେ ଓଡ଼ିଆ ମିଡ଼ିୟମରେ ପଢ଼ୁଛୁ ନାଇଁ କି? ଆଉ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆଉ ପ୍ରଭୁ ଆମକୁ ଓଡ଼ିଆରେ ବାଇବେଲ ଦେଇଛନ୍ତି, ସେଥିପାଇଁ ଆକୁ ଆମେ ଭଲ ଭାବରେ ପଢ଼ବା। ବହୁତ ସୁନ୍ଦର ଭାବରେ ଝିଅମାନେ ପଢ଼ୁଛନ୍ତି, ତଥାପି ଆମକୁ ଏଇ ସବୁ ବିଷୟ ଆମେ ଧ୍ୟାନ ଦେବା। ଲେଖାଯାଉଛି, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ। କେତେ ଦିନ,
ପ୍ରତିଦିନ।
କେତେ ଘଣ୍ଟା?
ପ୍ରତିଦିନ।
ଚିକେନ ଯଦି ସ୍ୱାଦ ହେଲା ଆମର ଉତ୍ସାହ ଆରାମ ହେବ। ସେଦିନ ଯଦି ଦେଶୀ କୁକୁଡ଼ା ହେଇଛି ନାଇଁ ବୋଲି ନାଇଁ, ସ୍ତ୍ରୀ ଯଦି ନ ଖାଇ ଯଦି ଥର ଦେଇଦେଲା, ଯା ହଉ ତୁମ ପରି ସ୍ତ୍ରୀ ମୁଁ ପ୍ରଥମରେ, ଏମିତି ସ୍ତ୍ରୀ ଗାଁରେ କେହି ନାହାନ୍ତି। କାହିଁକି ଏହାକୁ ଲେଗ ପିସ୍ ମିଳିଯାଇଛି, ଉତ୍ସାହ ଏମିତି। କେବେ ଯଦି ଚିକେନ ଅଣ୍ଟିଲା ନାହିଁ, ଗୋଟେ ଦୁଇ ଲୋକ ବାହାରି ହେଲେ ସମସ୍ତଙ୍କୁ ବାଡ଼ି ଦେଇଦେଲେ ଉତ୍ସାହ ନାହିଁ, ୟାର ମୁହଁ ଅନ୍ଧାର ହେଇଯିବ। ତୁମେ ସବୁ ଦେଇଦେବାର ଥିଲା କି ମତେ ଖାଲି ଜୁସ୍ ଟିକେ ରଖିଲ ନାହିଁ ବୋଲା, ତାର ଆରାମ ହେଇଯିବ। ଗୁରୁ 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 ଗୁରୁ। ଏମିତି ଯଦି ଆମେ ହେବୁ, ଆମେ କଣ ହେବୁ? ଆମ ପରିବାରକୁ ଆମେ ବଞ୍ଚାଇ ପାରିବୁ ନାହିଁ। ସେମିତି ହେଇ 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 ଭିତରେ କ୍ରୋଧଟା ବଢିଯିବ, କେତେବେଳେ ବାନି ମୁଣ୍ଡ ପେଟି ଦେଇ ହେବ, କେତେବେଳେ ଡାଙ୍ଗ ମଧ୍ୟ ପେଟି ଦେଇ କଣ କରିହେବ। ଏମିତି କରି କିଞ୍ଜରାଉଛନ୍ତି କି ନାହିଁ ଭିଡିଓରେ, ସେମିତି ବହୁତ ଅସୁବିଧା ଆମେ ହେବ। ସେଥିପାଇଁ ଏଟାକୁ ଆମେ ମନେ ରଖିବା। କଣ କରିବା? ଆମେ ପରସ୍ପରକୁ ଆମେ ଉତ୍ସାହ ଦେବା। ଆମେ ପ୍ରଥମ ବିଷୟ ଆମେ କଣ ଦେଖିଲୁ ଯେ ଆମର ପରିବାରକୁ ମଣ୍ଡଳୀରେ ରଖିବାର ଅଛି। ଦ୍ୱିତୀୟ ବିଷୟ, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଗ୍ରହଣ କରିବାର ଅଛି। ତୃତୀୟ ବିଷୟ, ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି। ଚତୁର୍ଥ ବିଷୟ ହେଉଛି ପରସ୍ପରକୁ ଆମେ ପ୍ରେମ କରିବାର ଅଛି। ହେଲା, ପରସ୍ପରକୁ ପ୍ରେମ କରିବା ନାଇଁ। ମୁଁ ଶୁଣୁଥିଲି ଯେ ଏ ଚାକିରି କରିବା ପରିବାରରେ ସ୍ୱାମୀ କେତେବେଳେ ବହୁତ ପ୍ରେମ କରନ୍ତି, ଯେତେବେଳେ ଆକାଉଣ୍ଟରେ ଦରମା ଚଢ଼ିଯାଏ। କେବେ ମଧ୍ୟ ସେମାନେ ପାଖରେ ବସନ୍ତି ନାହିଁ, ମାତ୍ର ସାଲେରୀ ମେସେଜ ଆସିଲା ମାନେ ମୁଁ ଚାକିରି କରିବା ଲୋକମାନଙ୍କ ଠାରୁ ମୁଁ ଏଇଟା ଷ୍ଟଡି କରିଛି, ଅନେକଙ୍କର ଏଇ ପ୍ରକାର ଥାଏ। ଏଇଟା ସ୍ୱାମୀ ସ୍ତ୍ରୀ କି? ଏଟା ସ୍ୱାମୀ ନାହିଁ, ଏଟା ଡାବୁ ଲୋବରା କିଟା ଏଟା। ମୋ ସ୍ତ୍ରୀ ଯଦି ଦରମା ଚଢ଼ିଲା କି ମୁଁ ବୋଲିକିନା ମାସକୁ ଥରେ ଆସି ପାଖେ ବସିବ, ବାକି ଦିନ ଆଜି ଚଢ଼ିଲା ଓ କେତେ ଚଢ଼ିଲା, ଓହୋ ଓ ଠିକ ଅଛି ବୋଲି ଗରମ ପାଣି। ଅଲଗା ଦିନ ହେଲେ ପିଅ ବେକାୟ ଖାସ ସର୍ଦି ଧରା। ଏଟା ପରିବାର କି କୁହନ୍ତୁ ତ? ଏଟା ସ୍ୱାମୀ ସ୍ତ୍ରୀ କି? ପରସ୍ପରକୁ ପ୍ରେମ କରିବାର ଅଛି। କେତେ ପ୍ରେମ କରିବାର ଅଛି? ଯଥେଷ୍ଟରୁ ଅଧିକ। ହେଲା, ଯଥେଷ୍ଟରୁ ଅଧିକ ଆମେ ପ୍ରେମ କରିବାର ଅଛି। କଲସୀୟ ପୁସ୍ତକକୁ ଆସିବା। କଲସୀୟ ପୁସ୍ତକ 3 ଅଧ୍ୟାୟ 18 ଆଉ 19 ପଦ।
ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାର ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କ ବଶୀଭୂତା ହୁଅ।
19 ପଦ।
ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
ସ୍ତ୍ରୀମାନଙ୍କ ପ୍ରତି କ'ଣ କର ନାହିଁ? କଟୁ। କଟୁ ବୋଲେ ଧାନ କୁଟବାଟା ନାହିଁ। ନାଇଁ, ବେଳେ ବେଳେ କହିବେ କି ନାହିଁ, ମୋର ସ୍ୱାମୀ ଯଦି ମୋତେ ମାରିଥାନ୍ତେ ଗୋଟେ ଜାଗାରେ ବଥା ହେଇଥାନ୍ତା, ମାତ୍ର ସେ ଯେମିତି କଥାବାର୍ତ୍ତା ହଉଛନ୍ତି ନାଇଁ କି, ମୋତେ କ'ଣ ହଉଛି? ବହୁତ ବାଧୁଛି, ବହୁତ ବାଧୁଛି, ମୋତେ ଘର ଛାଡ଼ିକିନା ଯା ପରି ଲାଗୁଛି। ଛୋଟ ପୁଅ ଗୋଟେ ଅଛି, ନହେଲେ ମୁଁ ପଳାଇଥାନ୍ତି। ଅନେକଙ୍କର କଥା ଏମିତି। ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କଟୁ ବ୍ୟବହାର କରିବା ଉଚିତ ନୁହେଁ। 50 ଟଙ୍କା ଗୋଟେ ଦେଇଥିବୁ, 5 ମାସ ପରେ ହିସାବ ମାଗୁ, ସରାଇ ଦେଲୁ କି, ଏତେ ଜଲ୍ଦି ସରାଇଲୁ 50 ଟଙ୍କା? ହାବା, ଏ 50 ଟଙ୍କା ସରବା କେତେ ସମୟ ଲାଗୁଛି? ଏଇଟା କେମିତି ବ୍ୟବହାର? ସ୍ତ୍ରୀ ମାନଙ୍କର ମନ ନାଇଁ। ସ୍ତ୍ରୀ ମାନେ ବଗିଚାରେ ଗଲେ ଫୁଲ ଦେଖିଲେ ଭୟଙ୍କର ସର୍ଦା ହେଇଦେବେ ନାଇଁ କି? ସ୍ତ୍ରୀ ମାନେ ସର୍ଦା ହେଲେ ବେଶୀ ସର୍ଦା, ଦୁଃଖ ହେଲେ ବୁଝା ହେବ ନାହିଁ। ଆଉ ସେମାନଙ୍କୁ ଯଦି 50 ଟଙ୍କାର ହିସାବ ମାଗିବ, କଣ ହେବ? 50 ଦିନ ପରେ ମେଡିକାଲ ନେବାକୁ ପଡିବ, ଜାଣିଛନ୍ତି? ଏଠି ଲେଖାଯାଉଛି କଟୁ ବ୍ୟବହାର, ବାଧିଲା ପରି କଥାବାର୍ତ୍ତା ଆମେ ପରିବାରରେ ହେବା କଥା ନୁହେଁ। ହେଲା, ଏଇଟା ବାଇବେଲ ଆମମାନଙ୍କୁ କହେ। ଲେଖାଯାଉଛି ପରସ୍ପରକୁ ତୁମେ ପ୍ରେମ କର। କଣ କର? ପ୍ରେମ କର। ନାଇଁ କି? ଏ ହାତକୁ, ଆମର ହାତ, ଡାହାଣ ହାତ ଆମେ ପ୍ରେମ କରୁଛୁ କି ନାଇଁ? ହଁ, ଆଗକୁ ପ୍ରେମ କରିବାର ଚିହ୍ନ କଣ, ପ୍ରମାଣ କଣ? ଧରୁଛୁ ଆମେ, ଧରୁଛୁ କି ନାଇଁ?
ଏ ହାତରେ ନୂଆ ଠେଲେ।
ଏ ଥଣ୍ଡା ଦିନ ହେଲେ ଏ ହାତ କେ ହଉ କାଇତେ ନା ଏ ପର୍ଯ୍ୟନ୍ତ ମୁଁ କମଳ ଗୁଡ଼ା ଏଟା ସେମିତି ମରୁ ବୋଲି ହଉ କି କୁହନ୍ତୁ ତ? ଏ ଥଣ୍ଡା ଦିନ ହେଲେ ଏମିତି ମୋକେ ଡ୍ରେସ୍ ପଟା ଥିଲେ ହେଲା, ମୋର ପକେଟରେ 500 ଟଙ୍କା ବିଡ଼ା ଥାଉ, ଏ ଛାଡ଼, ସେ ଆମର ଘରର ମାଲିକାଣୀ ବୋଲିଲା, ଏ ସରି ମାଲିକାଣୀ ବୋଲଛି ଆମର ଚାକିରିଣୀ, ସେ ଆମର ଘର କାମ, ଘର ପୋଛେ, ମୋ ସ୍ତ୍ରୀ ସବୁ କରେ, ଫ୍ରିଜ ମାନେ ମଧ୍ୟ ପୋଛି ଦିଏ, ସୁନ୍ଦର କରେ, ମୋର କପଡ଼ା ଲତା ଧୋଏ, ଘର ଲିପା ଲୁପି କରେ, ସବୁ କାମ କରେ। ଏତେ ସବୁ ସ୍ତ୍ରୀ ମାନେ ପରିବାର ସମ୍ଭାଳିଲା ବେଳେ ଯଦି ସ୍ୱାମୀ ତାଙ୍କୁ ପ୍ରେମ କରୁନାହାନ୍ତି, କିଏ ପ୍ରେମ କରିବେ? ମା ବାପା ଅଛନ୍ତି କି ତାଙ୍କର ଘରେ? ଜେଜେମା ଜେଜେବାପା ଥିବେ? ସେ ସ୍ତ୍ରୀର ଘରେ ଥିବେ କି ନାଇଁ? ସେମାନେ ସବୁକୁ ଛାଡ଼ିକିନା ଆସିଛନ୍ତି ପରା। କାହିଁକି? ଆମେ ହିନ୍ଦୁ ଥିଲା ବୋଲି କହୁଥିଲୁ ନାଇଁ କି? ନାଇଁ, ମା ବାପାକୁ ଛାଡ଼ି ତାଙ୍କୁ ଭୁଲି ଯାଇ ମୋ ସହିତ ସେ ଆସିଛନ୍ତି, ଏଟା ନାଇଁ। ତା ଠାରୁ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟରେ ପ୍ରଭୁ ଆମକୁ ଲେଖିକିନା ଦେଇଛନ୍ତି। ଆମକୁ ନିଜର ଶରୀର ପରି ଆତ୍ମତୁଲ୍ୟ ପରସ୍ପରକୁ ଆମେ ପ୍ରେମ କରିବାର ଅଛି। ଆଉ ଯେଉଁ ପରିବାର ପ୍ରେମ ନାହିଁ, ସେ ପରିବାର ବଞ୍ଚିବା ଅବସ୍ଥାରେ ନାହିଁ। ସେ ପରିବାର ଆଜି କଣ ହଉଛି? ଭାଙ୍ଗି ଯାଉଛି। କାହିଁକି? ପ୍ରେମ ନାହିଁ, ପ୍ରେମ ନାହିଁ। ମଣ୍ଡଳୀକୁ ଖ୍ରୀଷ୍ଟ ଯେପରି ପ୍ରେମ କଲେ, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଆମେ ପ୍ରେମ କରିବାର ଅଛି। ମଣ୍ଡଳୀକୁ ଖ୍ରୀଷ୍ଟ କେମିତି ପ୍ରେମ କଲେ? କେମିତି ପ୍ରେମ କଲେ? ନିଜ ଜୀବନ ଦେଇ। ଏଇଟା ଆମେ ଜାଣିନୁ। ନିଜ ରକ୍ତ ଦେଇ ସେ ପ୍ରେମ କରିଛନ୍ତି। ଲେଖାଯାଉଛି ଯେ ମଣ୍ଡଳୀକୁ ନିଜ ରକ୍ତ ଦେଇ ସେ କିଣିଛନ୍ତି, ନାଇଁ କି? ସ୍ତ୍ରୀ ପାଇଁ ଯାହା ବି ହେଉ, ସ୍ୱାମୀ ପାଇଁ ମୋର ସ୍ୱାମୀ ଯାହା ବି ହେଉ, ନାଇଁ କି? ମୁଁ କ'ଣ କରିବାକୁ ପଡ଼ିବ? ଠିଆ ହେବାକୁ ପଡ଼ିବ। ଏମିତି ପରସ୍ପର ଯଦି ଆମେ ପ୍ରେମ ଯଦି ନାହିଁ, ପରିବାର କ'ଣ ହେବାର ଚାନ୍ସ ଅଛି? ଭାଙ୍ଗି ଯିବାର ଚାନ୍ସ ଅଛି, ମରବାର ଚାନ୍ସ ଅଛି। ଆଉ ପରସ୍ପର ଆମେ କ୍ଷମା ଦେବାର ଅଛି, ପରସ୍ପର ମିଶି ରହିବାର ଅଛି, ପରସ୍ପର ବିଷୟରେ ଆମେ ମନୋଯୋଗୀ ହେବାର ଅଛି। ଆଉ ଯଦି ଏଇଟା ସବୁ ଆମେ ଅଭ୍ୟାସ କରିବୁ ନାହିଁ, ପରିବାରରେ ବହୁତ ଅସୁବିଧା। ତ ଆମେ ଶେଷ କଥା ଦେଖି ଆମେ ସମାପ୍ତ କରିବା। ପଞ୍ଚମ ବିଷୟ ହେଲା ପରସ୍ପରର ପ୍ରଶଂସା କରିବାର। କ'ଣ କରିବାର ଅଛି? ପ୍ରଶଂସା କରିବାର ଅଛି। ପ୍ରଶଂସା ବୋଲେ, ହଁ, ପ୍ରଶଂସା ବୋଲେ କ'ଣ ଜାଣୁଛୁ କି? ପରସ୍ପରର ପ୍ରଶଂସା ଆମେ କରିବାର ଅଛି, ନାଇଁ କି? ପ୍ରଭୁଙ୍କ ଦାସ ଲାଷ୍ଟ ସମୟରେ ସେ କହିଲେ, ତାଙ୍କର ସ୍ତ୍ରୀଙ୍କ ବା ଦିଦିଙ୍କ ବିଷୟରେ କହିଲେ ଯେ ମୋର ହାଡ଼ ମତେ ମିଳିଛି। ବୋଲେ ତାର ଅର୍ଥ କ'ଣ? ଯେମିତି ସ୍ତ୍ରୀ ମୁଁ ପାଇବା କଥା ନାଇଁ କି, ସେ ଉପଯୁକ୍ତ ସ୍ତ୍ରୀ ମତେ ପ୍ରଭୁ ଦେଇଛନ୍ତି। ସ୍ତ୍ରୀକୁ ପାଇକିନା ମୁଁ ବହୁତ ଖୁସି। କାହିଁକି? ଲୋକଙ୍କ ଆଗରେ ମୋ ସ୍ତ୍ରୀ ସୁନ୍ଦର ନାହିଁ, ଲୋକଙ୍କ ଆଗରେ ମୋ ସ୍ତ୍ରୀ ହେଇପାରେ ସେ ଅଶିକ୍ଷିତ, ଲୋକଙ୍କ ଦୃଷ୍ଟିରେ ଯାହା ବି ହଉ, ମାତ୍ର ମୋ ଦୃଷ୍ଟିରେ ମୋ ସ୍ତ୍ରୀ ମୋର ପାଇଁ ଯଥେଷ୍ଟ। ଯୀଶୁ ଜାଣିଛନ୍ତି ସେ କେତେ ଲୋକଙ୍କୁ ସେ ପ୍ରଶଂସା କଲେ। ନୀତି ନିୟମକୁ ସେ କ'ଣ ବୋଲି କହିଲେ? ଏହି ଦେଖ, ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କ ଠାରେ କୌଣସି ଛଳନା ନାହିଁ। ଶତ ସେନାପତିଙ୍କୁ ଯୀଶୁ କ'ଣ ବୋଲି ପ୍ରଶଂସା କଲେ? ଇସ୍ରାଏଲ ଦେଶରେ ଏଇ ବ୍ୟକ୍ତି ପରି ବିଶ୍ୱାସ ମୁଇଁ କାହାଠାରେ ଦେଖି ନାହିଁ। ଏ ଗୋଟେ ସେମିତି ବ୍ୟକ୍ତି ସେ। ହଁ, ସ୍ତ୍ରୀମାନଙ୍କୁ ଆମେ ପ୍ରଶଂସା କରିବାର ଅଛି। କେତେବେଳେ? ଏକଲା ଥିଲାବେଳେ, ମଣ୍ଡଳୀ ଆଗରେ, ଲୋକଙ୍କ ଆଗରେ ସ୍ତ୍ରୀ ମାନଙ୍କର ଆମେ ପ୍ରଶଂସା କରିବାର ଅଛି, ସ୍ୱାମୀ ମାନଙ୍କର ଆମେ ପ୍ରଶଂସା କରିବାର ଅଛି, ନାଇଁ କି? ପ୍ରଶଂସା କରିବାର ଅଛି। ସ୍ୱାମୀ, ମୋର ସ୍ୱାମୀ ପାଠ ପଢି ନାହାନ୍ତି, ଯାହା ବି ହଉ, ମାତ୍ର ମୋର ସ୍ୱାମୀ ମୋର ପ୍ରତି ସେ କେବେ କ'ଣ କରିନାହାନ୍ତି, ନେଗ୍ଲେକ୍ଟ ହେଇନାହାନ୍ତି। ଯାହା ବି ହଉ, ତୁମେ ଥିଲେ ହେଲା, ତୁମେ ଥିଲେ ନାଇଁ କି? ଏମିତି ଯଦି ଆମେ ପରସ୍ପର ଥରେ ଲାଗା ଦିନକୁ କୁହାକୁହି ହେବୁ, ସେ ପରିବାର କେମିତି ଥିବ? କେମିତି ଥିବ ଟିକେ ଭାବି ଦେଖ ତ।